ନାରାୟଣପାଟଣା ବ୍ଲକ ପେଦାଇଟିକି ଗାଁରେ ପ୍ରେମୀଯୁଗଳଙ୍କୁ ବଳଦ କରି ଗାଁ ଦାଣ୍ଡରେ ବୁଲାଇବା ଘଟଣା ତଦନ୍ତ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ ଉପନିର୍ଦ୍ଦେଶକ। ପ୍ରଶାସନ ନିକଟରେ ଶପଥ କଲେ ଆଗକୁ ଘଟଣାର ପୁନରାବୃତ୍ତି ନ ହେବା ପାଇଁ। ନାରାୟଣପାଟଣା ବ୍ଲକ ପେଦାଇଟିକି ଗାଁରେ ପ୍ରେମୀଯୁଗଳଙ୍କୁ ବଳଦ କରି ଗାଁ ଦାଣ୍ଡରେ ବୁଲାଇବା ଘଟଣା ତଦନ୍ତ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ ଉପନିର୍ଦ୍ଦେଶକ ଅଶୋକ ଶତପଥୀ। ଆଜି ଅପରାହ୍ନରେ ବୋରିଗି ସରପଞ୍ଚ ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ଦୁଇ ପ୍ରେମୀଯୁଗଳଙ୍କୁ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ କରିଛନ୍ତି ଅଧିକାରୀ। ଘଟଣା କିପରି ଘଟିଲା, କେଉଁମାନେ ସମ୍ପୃକ୍ତ, କିଏ ଏହା ପଛରେ ଥିଲା, ଗାଁ ଲୋକଙ୍କ ଚାପରେ ଏପରି କରାଯାଇଥିଲା ନା ଆଦିବାସୀ ପ୍ରଥା ଅନୁସାରେ ଏପରି କରାଯାଇଥିଲା, ଏହି ତଥ୍ୟ ସଂଗ୍ରହ କରିବା ପରେ ପ୍ରଶାସନ ତରଫରୁ ଦୁଇ ଗାଁକୁ ଡାକି ଏକ ବୈଠକ କରି ଆଲୋଚନା କରି ଶପଥ ପାଠ କରାଇଥିଲେ। ଏଥିସହ ସଚେତନ କରାଇଥିଲେ। ଭବିଷ୍ୟତରେ ଆଗକୁ ଏପରି ନ ହେବ ତା ନେଇ ସଚେତନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ ଉପନିର୍ଦ୍ଦେଶକ ଅଶୋକ ଶତପଥୀ। ଏଥିସହ ଦୁଇ ପରିବାର ସଦସ୍ୟ ସହ ଆଲୋଚନା କରିଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।